ରିମଝିମ୍, କେକ୍ ନିଅ।
ଏମିତି ନୁହେଁ, ତମେ ଦି ଜଣ ମୋ ନିଜ ହାତରୁ କେକ୍ ଖାଇବାକୁ ପଡ଼ିବ।
ଗୋପାଳ, ଆମେ ବଡ଼ମାନେ ତ ସମସ୍ତେ କେକ୍ ଖାଉଛେ, ପିଲାମାନଙ୍କୁ ତ କେକ୍ ସର୍ଭ କର। ଯାଅ ଯାଅ, ପିଲାମାନେ ୱେଟ୍ କରିଛନ୍ତି।
ଠିକ ଅଛି ଭାଇ। ଏ ପିଲାମାନେ ସମସ୍ତେ ଆସ, ମୁଁ ଏଇଠି ତମକୁ କେକ୍ ଖୁଆଇଦେବି। ଆସ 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 ଆସ।
ଆଦର୍ଶ ବେଟା, I must ସେ, ପିଲାମାନେ ହେଉଛନ୍ତି ଘରର ଅସଲ ଖୁସି। ରାଜକୁ ଏମିତି ଛୋଟ ଛୋଟ ପିଲାମାନେ ବହୁତ ପସନ୍ଦ। ସେ ଟିକେ ଆସିପାରନ୍ତା କି?
ସାର୍, ରାଜଙ୍କର ତ ଛୋଟ ଛୁଆ ଥିବେ ନା?
ତମ କଥା ସତ ହେଇଥାନ୍ତା କି ହେଲେ? ତାର ଏପର୍ଯ୍ୟନ୍ତ ମ୍ୟାରେଜ୍ ହେଇନି, କାରଣ ତାର କୌଣସି ଝିଅ ଏବେ ପସନ୍ଦ ହେଇନାହାନ୍ତି।
He is right. ବାହାଘର ଗୋଟେ ଜୁଆ ଖେଳ ଡକ୍ଟର ସାର୍। ଯଦି ମ୍ୟାନେଜ୍ କରି ହୁଏ ତାହେଲେ ଜୀବନ ସ୍ୱର୍ଗ ପାଲଟିଯାଏ, ଆଉ ଯଦି ମ୍ୟାନେଜ୍ ନ କରି ହୁଏ ତାହେଲେ ଜୀବନ ଗୋଟେ ନର୍କ ପାଲଟିଯାଏ। ଆଉ ସେଇଥିପାଇଁ ଲାଇଫ୍ ପାର୍ଟନର ହେବା ପାଇଁ ଏକଦମ ଠିକ୍ ଝିଅ ମିଳିବା ନିହାତି ଦରକାର।
ହଁ, ଜଣେ ମିଳିଥିଲେ। ହୁଏତ ରାଜର ଦୁର୍ଭାଗ୍ୟ, ସିଏ ବୋଧେ ତା ଭାଗ୍ୟରେ ନାହାନ୍ତି।
ଆଦର୍ଶ ସାମ୍ନାରେ ଲଲିତ ବାବୁଙ୍କୁ ପଲ୍ଲବୀ ବିଷୟରେ ପଚାରି ପାରିବିନି। କେମିତି ପଚାରିବି, କେମିତି?
ୱେଲ୍, ମୁଁ ଆସୁଛି ରାଜ। ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା କିଛି ବି ଦରକାର ନାହିଁ। ତମେ ଏବେ ଆସିପାର।
ନାଇଁ, ମୁଁ ତୁମକୁ ଟ୍ରେନରେ ବସେଇକି ହିଁ ଯିବି।
ରାଜ, ପ୍ଲିଜ୍, ମୁଁ ଛୋଟ ପିଲା ନୁହେଁ। You can go.
କ'ଣ ଯିବା ନିହାତି ଜରୁରୀ? ମୁଁ ଜାଣେ ତୁମକୁ ପଚାରିବାର ମୋର କୌଣସି ଅଧିକାର ନାହିଁ, ତାପରେ ବି ପଚାରୁଛି, ଏ ସହରରେ ଏମିତି କ'ଣ ହେଇଛି ଯେଉଁଥିପାଇଁ ତୁମକୁ ଏଠୁ ଖସି ଚାଲିଯିବାକୁ ପଡ଼ୁଛି? କ'ଣ ପ୍ରୋବ୍ଲେମ୍ ପାଖରୁ ଖସି ଚାଲିଯିବାକୁ ଚେଷ୍ଟା କଲେ ପ୍ରୋବ୍ଲେମ୍ ଶେଷ ହେଇଯିବ? କେହି ଜଣେ କହିଥିଲେ, "To conquer fear, you must become fear." ଡରକୁ ହରାଇବାକୁ ହେଲେ ନିଜକୁ ଡର ବନେଇବାକୁ ପଡ଼ିବ, ତାକୁ ସାମ୍ନା କରିବାକୁ ପଡ଼ିବ। ନହେଲେ କେବଳ ଜାଗା ବଦଳେଇ ଦେଲେ ଡର ପିଛା ଛାଡ଼ି ଦିଏନି ପଲ୍ଲବୀ। ପ୍ରୋବ୍ଲେମରୁ ଖସି ଚାଲିଯିବା ପ୍ରୋବ୍ଲେମର ସଲ୍ୟୁସନ୍ ନୁହଁ। ତମକୁ ଠିକ୍ ଏଇ ସମୟରେ ଆସିବାର ଥିଲା ମନମୋହନ।
Very bad timing.
ଶେଷରେ ତୁ ତାହେଲେ ଆସିଗଲୁ ମୁନୁ।
ହଁ ପଲ୍ଲବୀ, ତତେ ଛାଡ଼ିଦେଲେ ମୋର ଆଉ କିଏ ଅବା ଅଛି କହ? ମୁଁ ଜାଣିନି ଏଠୁ ଦୂରକୁ ଗଲା ପରେ ମୁଁ କ'ଣ କରିବି, କିନ୍ତୁ ହଁ, ମୁଁ ତୋରି ଉପରେ ଭରସା ରଖି ତୋ ସାଙ୍ଗରେ ଯିବାକୁ ଆସିଛି।
ତମେ ବି?
ହଁ ରାଜ, I am sorry. ଆମ ଫ୍ରେଣ୍ଡସିପ୍ ଏଇ ପର୍ଯ୍ୟନ୍ତ ଥିଲା, ସୋ ମୁଁ ପଲ୍ଲବୀକୁ ଏକା ଛାଡ଼ି ପାରିବିନି, ମୋତେ ବି ତା ସାଙ୍ଗରେ ଯିବାକୁ ପଡ଼ିବ।
ମୁଁ ଆସୁଛି ରାଜ, ବାଏ।